ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆମେ ଆସି ପହଞ୍ଚିଛୁ ପୁରୀ ଶ୍ଵେତଗଙ୍ଗା ପୁଷ୍କରିଣୀରେ। ଶ୍ଵେତଗଙ୍ଗା ପୁଷ୍କରିଣୀରେ ଆମେ ସିଧାସଳଖ ଭିଜୁଆଲ୍ ଦେଖେଇବେ ଯେ କି ହଜାର ହଜାର ଲୋକ ଆସି ଏଠାରେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି ଏବଂ ମାସକ ଯାକ ଯାହା ହବିଷ କରିଥିଲେ ସମସ୍ତଙ୍କର ଆଜି ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ସମସ୍ତେ ହବିଶାଳୀ ବ୍ରତଧାରୀମାନେ ଆସି ଏଠାରେ ଡଙ୍ଗା ଭସାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଶ୍ଵେତଗଙ୍ଗା ପୁଷ୍କରିଣୀରେ ଡଙ୍ଗା ଭସାଉଛନ୍ତି। ସିଧାସଳଖ ଆମେ ତାଜଚିତ୍ର ଦେଖାଉଥିଲେ ଆପଣ ଭିଜୁଆଲ୍ ମାଧ୍ୟମରେ। ଏବଂ ଆଜି କ'ଣ ଡଙ୍ଗା ଭସାଇବାର ମାହାତ୍ମ୍ୟ ରହିଛି ଏବଂ କ'ଣ ଆଜି କାର୍ତ୍ତିକ ପୂର୍ଣ୍ଣିମା ମାହାତ୍ମ୍ୟ ରହିଛି, ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ସୌମ୍ୟ ପଣ୍ଡା, ସାଂସ୍କୃତିକ ଗବେଷକ। ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ ଆଜି ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିକେ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସାଇରେ କ'ଣ ତାତ୍ପର୍ଯ୍ୟ ଅଛି?
ଅନ୍ୟକ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତେ, ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତେ। ଇଏ ହେଉଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି କ୍ଷେତ୍ର। ୟା ଭିତରେ ପାଞ୍ଚଟି ତୀର୍ଥ ଅଛି, ଯାହାକି କୁହାଯାଇଛି କ'ଣ ଆଦିକ୍ଷେତ୍ର ହେଉଛନ୍ତି ମାର୍କଣ୍ଡେୟ, ତା ଦେହରେ ମଧ୍ୟ ଜାହ୍ନବୀ, ଶ୍ୱେତ ଜାହ୍ନବୀ ହେଉଛନ୍ତି କ'ଣ ଦ୍ୱିତୀୟରେ ଆସିଥାନ୍ତି ଶ୍ୱେତଗଙ୍ଗା, ତୃତୀୟରେ ଆସିଥାନ୍ତି ଇନ୍ଦ୍ରଦ୍ୟୁମ୍ନ, ଚତୁର୍ଥରେ ଆସିଥାନ୍ତି ମହୋଦୟ, ପଞ୍ଚମରେ ଆସିଥାନ୍ତି ରୋହିଣୀ ଅଞ୍ଚ କୁହାଯାଇଛି। ଏଇଭଳି ଭାବରେ ପାଞ୍ଚଟି ତୀର୍ଥସ୍ଥଳୀ ମହାପ୍ରଭୁଙ୍କର ପାଞ୍ଚଟା ଯେପରି ଭାବରେ ପଞ୍ଚତତ୍ତ୍ୱରେ ବିଶିଷ୍ଟ କରାଯାଇଛି, ସେଇଭଳି ଶ୍ୱେତଗଙ୍ଗାରେ ଯିଏ ସ୍ନାନ କରିଦିଏ ସମ୍ପୂର୍ଣ୍ଣ ଭାବରେ ଗଙ୍ଗାର ସ୍ନାନ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ କି ପୁଣ୍ୟତୟା ଶ୍ୱେତଗଙ୍ଗା ବୋଲି କୁହାଯାଇଛି। ଇଏ ପୁଣ୍ୟତୟା ଶ୍ୱେତଗଙ୍ଗା ଏଇଥିପାଇଁ ଏଇଠାରେ ସ୍ନାନ କଲେ ଯେପରି ଭାବରେ ଗଙ୍ଗାର ସ୍ନାନ, ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ଜଳରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କଲେ ମୁକ୍ତି ଲାଭ ହୋଇଥାଏ, ସେଇଭଳି ଭାବରେ ଏଇ ଶ୍ୱେତ ଗଙ୍ଗାରେ ମଧ୍ୟ ସ୍ନାନ କରିଦେଲେ। ଆଜି ଯେହେତୁ ପୂର୍ଣ୍ଣିମା ତିଥି, ଯେ କି ଆ କା ମା ବଇ ବୋଲି ସମସ୍ତେ ଉଚ୍ଚାରଣ କରୁଛନ୍ତି। ଆଉ ୟା ଦ୍ୱାରା ଆ କା ମୟ ବଇ ଅର୍ଥାତ କୁହାଯାଇଛି ଆଷାଢ଼ କା ଅର୍ଥାତ କାର୍ତ୍ତିକ, ମାଘ ଶିର ଆଉ ହେଉଛନ୍ତି ବୈଶାଖ। ଏଇ ଚାରୋଟି ମାସର ଫଳକୁ ପ୍ରାପ୍ତି କରିବା ପାଇଁ ଗୋଟିଏ ମାସକୁ ବ୍ରତ କରିଥାନ୍ତି କାର୍ତ୍ତିକ ବ୍ରତ। ଏ କାର୍ତ୍ତିକ ବ୍ରତ ଯିଏ ବି ନ କରିପାରନ୍ତି 5 ଦିନ ବ୍ରତ କରିଥାନ୍ତି। 5 ଦିନ ବ୍ରତ ଯିଏ ନ କରିପାରନ୍ତି, ଆଜିର ଦିନରେ ଖାଲି ବୁଡ଼ଟିଏ କ୍ଷେତ୍ରରେ ବୁଡ଼ଟିଏ ପକାଇ ଦେଇ ଯଦି ଡଙ୍ଗାଟିଏ ଭସେଇ ଦିଅନ୍ତି, ତାହେଲେ ମଧ୍ୟ ସେ ପୁଣ୍ୟ ଫଳ ଲାଭ ହୋଇଥାଏ। ସେଇଥିପାଇଁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଆଜି ପୂର୍ଣ୍ଣିମା ତିଥିରେ ସେ ପୁଣ୍ୟକୁ ପ୍ରାପ୍ତି କରିବା ପାଇଁ ସମସ୍ତେ କ୍ଷେତ୍ରକୁ ଆସିଥାନ୍ତି। ଆଉ କ୍ଷେତ୍ରରେ ସ୍ନାନ କରି ସମସ୍ତ ପ୍ରକାର ଦିବ୍ୟତାକୁ ସମ୍ପୂର୍ଣ୍ଣ ପ୍ରାପ୍ତି ହେବା ପାଇଁ ସମସ୍ତେ ସ୍ନାନ କରନ୍ତି। ତା ସହିତ ଜଳ ଟିକିଏ ମହାପ୍ରଭୁଙ୍କର ନାମରେ ଟେକି ଦିଅନ୍ତି ଆଉ ଟିକିଏ ଭସେଇ ଦିଅନ୍ତି। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଏଇଭଳି ଗାନ କରି ଟିକେ ଜଳ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଡଙ୍ଗାଟିଏ ଭସେଇ ଦିଅନ୍ତି। ଆଉ କାହିଁକି ନା ଡଙ୍ଗା ବୋଇତ ବନ୍ଦାଇବା ଗୋଟିଏ ପରମ୍ପରା ମଧ୍ୟ ଆମର ଅଛି, ଯାହାକି ସେଇ ପରମ୍ପରା ଅନୁସାରେ ମଧ୍ୟ ସମସ୍ତେ ବୋଇତ ବନ୍ଦେଇଥାନ୍ତି ଆଉ ବୋଇତକୁ ମଧ୍ୟ ଭସେଇ ଦିଅନ୍ତି, କାହିଁକି ନା ବାଣିଜ୍ୟ ସମ୍ପ୍ରଦାୟ ଦେଶ ହେଉଛନ୍ତି ଆମ ଉତ୍କଳ।
ଯଦି କହିବେ ଆଜି ଦିନେ ଡଙ୍ଗା ଭସାଇଲେ ମହାତ୍ମ୍ୟ ରହିଛି ଏବଂ ସମସ୍ତ ହବିଶାଳୀମାନେ ଆଜି ତାଙ୍କର ହିଁ ବ୍ରତ ଶେଷ କରାହେଉଛି ଏବଂ ସକାଳେ ସମସ୍ତେ ଜଗନ୍ନାଥ ଦର୍ଶନ କରିବେ ଏବଂ ନିଜ ଘରକୁ ଫେରିଯିବେ। କ'ଣ ପୁରୀରେ ଭବିଷ୍ୟ କଲେ ମହାତ୍ମ୍ୟ ରହିଛି?
ନିଶ୍ଚିତ ଭାବରେ ଅନ୍ୟ କ୍ଷେତ୍ରରେ ଦ୍ୱାରା ଯେପରି ଭାବରେ ପୁଣ୍ୟ ଲାଭ ହୋଇଥାଏ, କାହିଁକିନା ଆପଣ ଜାଣିଥିବେ କାଚ ଆଉ ଜବକାଚର ତଫାତ ରଖାଯାଇଛି। କାଚ ଦେଖୁଥିବା ଯେଉଁଭଳି କାଚ, ସେଇଭଳି ଜବକାଚ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଜବକାଚରେ ଯଦି ସୂର୍ଯ୍ୟ ରଶ୍ମି ପଡ଼ିଥାଏ, ସେ କ'ଣ କରିଥାଏ? ପାଖରେ ଥିବା ବସ୍ତୁକୁ ଜାଳି ଦେଇଥାଏ। ସେଇଭଳି କ୍ଷେତ୍ରର ମାହାତ୍ମ୍ୟ ସେଇଭଳି ଅଛି। ଯେପରି ଭାବରେ ସାଧାରଣ ସ୍ଥାନ ଦେଖାଗଲେ ମଧ୍ୟ ସେ ସାଧାରଣ ସ୍ଥାନ ନୁହଁ, ଅଦ୍ଭୁତ ସ୍ଥାନ କୁହାଯାଇଛି। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପ୍ରଦାନ ହୋଇଥାଏ। ସେଥିପାଇଁ ସମସ୍ତେ ଜାଣିଛନ୍ତି ମୁକ୍ତି କାମନା ପାଇଁ ଏ କ୍ଷେତ୍ରକୁ ଆସନ୍ତି। ଆଉ ମୁକ୍ତି କ୍ଷେତ୍ର ବୋଲି କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ରକୁ। ସମସ୍ତେ ବୁଡ଼ ପକାଇବା ସହିତ ମହାପ୍ରଭୁଙ୍କୁ ଆରାଧନା କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। 5 ଦିନରେ 5 ପ୍ରକାର ବେଶ। ଆଜି ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯାହାକି ମହଣ ମହଣ ସୁନାରେ ମଧ୍ୟ ଭୂଷିତ ହୋଇ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଯାହାକି କୁହାଯାଇଛି ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା।
ନିହାତି ଭାବରେ ଆପଣ ଶୁଣୁଥିଲେ ପଣ୍ଡିତ ସୌମ୍ୟ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ ଏବଂ କାର୍ତ୍ତିକ ନୀତିର ଏବଂ ଆଜି ଡଙ୍ଗା ଭସାଇବାରେ କ'ଣ ତାତ୍ପର୍ଯ୍ୟ ରହିଛି, ନିହାତି ଭାବରେ ସମସ୍ତେ ସମସ୍ତଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ନିହାତି ଭାବରେ ଆମେ କିଛି ହବିଶାଳୀମାନଙ୍କର ପ୍ରତିକ୍ରିୟା ନେବା ଏବଂ କେମିତି ଡଙ୍ଗା ଭସାଉଛନ୍ତି ଏବଂ କ'ଣ ତାଙ୍କର ମାନସିକ ରହିଛି। ଆମ ସହିତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି ଏବଂ ତାଙ୍କ ନାଁ ହେଲା ବନମାଳୀ ସାହୁ। ସିଧାସଳଖ ସିଏ ଏତେ ବାଟରୁ ଆସିକରି ଏଠାରେ ହିଁ ବୁଡ଼ ପକାଇଲେ ଏବଂ ଶ୍ଵେତ ଗଙ୍ଗାରେ ଡଙ୍ଗା ବସାଇଲେ। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ରଖିବା, କ'ଣ ତାଙ୍କର ଅନୁଭୂତି ରହିବ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣ ଏତେ ବାଟରୁ ଆସିକରି ଶ୍ଵେତ ଗଙ୍ଗାରେ, ପୁରୀ ସହରରେ, ପୁରୀ ଧାମରେ ଶ୍ଵେତ ଗଙ୍ଗାରେ ବୁଡ଼ ପକାଇଲେ ଏବଂ ଡଙ୍ଗା ଭସେଇଲେ କ'ଣ ଅନୁଭୂତି ରହିବ ଏବଂ କ'ଣ?
ପଦ୍ମପୁରାଣ ଉଲ୍ଲେଖ ଅଛି ଯେ ଆମେ ଯଦି ମହୋଦଧିରେ ଡଙ୍ଗା, ମହୋଦଧିରେ ସ୍ନାନ କରିବା, ତାହେଲେ ଲକ୍ଷେ ଗୁଣ ଲକ୍ଷେ ଗୁଣ ପୁଣ୍ୟ ମିଳିଥାଏ। ସେଥିପାଇଁ ଆମେ ସୁଦୂର କଳାହାଣ୍ଡିରୁ ଏଇ ପୁରୀକୁ ଧାଇଁ ଆସିଛୁ ଏବଂ ତାପରେ ଆମେ ସେଠି ସ୍ନାନ କରି ସାରିଲା ପରେ ଶ୍ୱେତଗଙ୍ଗା ଆସିଲୁ ଏବଂ ଶ୍ୱେତଗଙ୍ଗା ହେଉଛି ଏଇ ପାଞ୍ଚଟି ତୀର୍ଥ ମଧ୍ୟ ମାନଙ୍କ ମଧ୍ୟରେ ଅନ୍ୟତମ। ସେଠି ଆମେ ସ୍ନାନ କଲୁ। ବୁଡ଼ ଦେଇ ସାରିଲା ପରେ ଆମେ ଏଠି ଡଙ୍ଗା ଭସେଇଲୁ।
କ'ଣ ମାହାତ୍ମ୍ୟ ରହିଛି ଡଙ୍ଗା ଭସେଇଲେ?
ଆମର ଓଡ଼ିଶାର ପୂର୍ବ କଳା, ପୂର୍ବ ସ୍ମୃତି ଯେଉଁ ଅଛି, ଓଡ଼ିଶାର ପୁଅମାନେ ଆକାଳରେ ଜାଭା, ବର୍ଣ୍ଣିଓ, ବାଲିଦ୍ୱୀପକୁ ଯାଇ ବାଣିଜ୍ୟ କରିବାର ଉଦ୍ଦେଶ୍ୟରେ ଯାଇ ସେଠାରୁ ବହୁତ ଗୁଡ଼ିଏ ବାଣିଜ୍ୟ କରି ବହୁତ ଧନରତ୍ନ ଧରି ଫେରି ଆସୁଥିଲେ। ସେଥିପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ଡଙ୍ଗା ଭସେଇଲୁ।
କେମିତି ଲାଗୁଛି ପୁରୀ ସହରରେ ଡଙ୍ଗା ଭସେଇଲେ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ପୁରୀ ସହର ବହୁତ ଜନମୁଖାରିତ ହେଇଅଛି ଏବଂ ଆମକୁ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଡଙ୍ଗା ଭସିଲେ ଆମେ କହୁ, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକର ଧର୍ମ ମୋର। ଏମିତି କହି ଡଙ୍ଗା ଭସେଇ ଦେଉ ଏବଂ ଆମେ ସାତ ବୁଡ଼ ଦେଇ ପଳେଇ ଆସୁ ଆଜ୍ଞା। ବର୍ତ୍ତମାନ ଆମେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯିବୁ। ଯେହେତୁ ଆଜି ହେଉଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଦର୍ଶନ ହେବ। ବର୍ତ୍ତମାନ ଗାଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଭଗବାନ ଦର୍ଶନ, ଜଗନ୍ନାଥ ଦର୍ଶନ ପାଇଁ ଯିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିକି ସମୟ ଏଠାରେ ଭକ୍ତମାନେ ଆସିକରି ଏଠାରେ ତାଙ୍କର ବୋଇତ ବନ୍ଦାଣ କରୁଛନ୍ତି ଏବଂ ବୁଡ଼ ମଧ୍ୟ ପକାଉଛନ୍ତି। ବିଶ୍ୱାସ ଅଛି, କୋଟି ଜନ୍ୟ ପୁଣ୍ୟ ମିଳିବାର ମଧ୍ୟ ବିଶ୍ୱାସ ଅଛି। ଏଠାରେ ହିଁ ବୁଡ଼ ପକାଇଲେ ଏବଂ ଡଙ୍ଗା ଭସାଇବାର ପରମ୍ପରା ନେଇକରି ଆଜି ସେମାନେ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସନ୍ତି ଏବଂ ଏଠାରେ ହିଁ ପୁଣ୍ୟ ଅର୍ଜନ କରି କାଳିଆକୁ ଦର୍ଶନ କରିକିରି ନିଜ ଘରକୁ ଫେରିଯିବେ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।